ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଭୋଲେନାଥ। ଆଜିର ମୋଟିଭେସନ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ନମ୍ବର 1, ବନ୍ଧୁଗଣ, ଶୀତଦିନେ ଶାରୀରିକ ସମ୍ପର୍କ ରଖିବାକୁ ଅଧିକ ହୁଏ ମନ କାହିଁକି? ଆସନ୍ତୁ ଜାଣିବା ଏହାର ବୈଜ୍ଞାନିକ କାରଣ କ'ଣ ରହିଛି। ନମ୍ବର 2, ଶୀତଦିନେ ଦମ୍ପତିଙ୍କ ମଧ୍ୟରେ କାହିଁକି ବଢ଼େ ଘନିଷ୍ଠତା ଓ ପ୍ରେମ ସମ୍ପର୍କ, କ'ଣ ରହିଛି ଏହା ପଛରେ କାରଣ? ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିସ୍ତୃତ ଭାବରେ ଜାଣିବା। ନମ୍ବର 3, ବନ୍ଧୁଗଣ, ଏହା ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଭିଡ଼ିଓର ତଲେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିବେ। ନମ୍ବର 4, ଶୀତଦିନେ ଲୋକମାନେ ଅଧିକ ସେକ୍ସି କାହିଁକି ଅନୁଭବ କରନ୍ତି? ଶୀତ ଆରମ୍ଭ ହେବା ସହିତ ପୁରୁଷ ଏବଂ ମହିଳାମାନଙ୍କ ମଧ୍ୟରେ ଯୌନ ଆଗ୍ରହ ବୃଦ୍ଧି ପାଇଥାଏ। ନମ୍ବର 5, ଏହି ଶୀତ ଦିନମାନଙ୍କରେ ଦମ୍ପତିମାନେ ଅନ୍ୟ ଦିନ ଅପେକ୍ଷା ପରସ୍ପର ସହ ଅଧିକ ସମୟ ବିତାଇବାକୁ ଇଚ୍ଛା କରନ୍ତି। ଆପଣ ଜାଣିଛନ୍ତି କି ଏହା ପଛରେ କ'ଣ ରହିଛି ଏହାର ବୈଜ୍ଞାନିକ କାରଣ? ନମ୍ବର 6, ବନ୍ଧୁଗଣ, ଏହା ଜାଣିବା ପୂର୍ବରୁ କିଛି ମହତ୍ ବାଣୀ ମନେ ରଖନ୍ତୁ, ଆପଣଙ୍କର ବହୁତ କାମରେ ଆସିବ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ନମ୍ବର 7, ବନ୍ଧୁଗଣ, ନୂଆ ନୂଆ କଥା ଜାଣିବାକୁ ହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 8, ଘର ଡ୍ରଇଂ ରୁମ୍ରେ ଦୁଇଟି ମାଛର ଚିତ୍ର ଲଗାଇବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଚାକିରିରେ ପଦର ଉନ୍ନତି ହେବା ସହିତ ଅର୍ଥ ଆଗମନ ହୋଇଥାଏ। ନମ୍ବର 9, ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ବଇଁଶୀ ରଖିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତା ସହିତ ଦାରିଦ୍ର୍ୟତା ଦୂର ହୋଇଥାଏ। ନମ୍ବର 10, ଠାକୁର ଘରେ ଶଙ୍ଖ ରଖିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଘରେ ଲକ୍ଷ୍ମୀ ନିବାସ କରିଥାନ୍ତି। ତା ସହିତ ଘରେ ଧନର ଅଭାବ ହୋଇନଥାଏ। ନମ୍ବର 11, ଘରେ ଲକ୍ଷ୍ମୀ ଏବଂ କୁବେରଙ୍କ ମୂର୍ତ୍ତି ରଖିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ ଏବଂ ଧନ ବୃଦ୍ଧି ହେବା ସହିତ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ନମ୍ବର 12, ଘରେ ଏକ ଆଖିଆ ନଡ଼ିଆ ରଖିବା ଉଚିତ। ଏହା ଶୁଭ ହେବା ସହିତ ଲକ୍ଷ୍ମୀଙ୍କର ସ୍ୱରୂପ ହୋଇଥାଏ ଏବଂ ଜୀବନରେ ଆର୍ଥିକ ସଙ୍କଟ ଦେଖା ଦେଇନଥାଏ। ନମ୍ବର 13, କିଛି କଉଡ଼ିରେ ହଳଦୀ ଲଗାଇ ଲାଲ କପଡ଼ାରେ ବାନ୍ଧି ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଧନ ଲାଭ ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ। ନମ୍ବର 14, କଳସକୁ ସୁଖ ସମୃଦ୍ଧିର ପ୍ରତୀକ କୁହାଯାଇଥାଏ ଏବଂ ଘରର ଐଶାନ୍ୟ କୋଣରେ ଅଷ୍ଟଦଳ ପଦ୍ମ ଅଙ୍କନ କରି ତାପରେ କଳସ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ନମ୍ବର 15, ରୋଷେଇ ଘରେ ମାତା ଅନ୍ନପୂର୍ଣ୍ଣା ଚିତ୍ର ଲଗାଇବା ଉଚିତ। ତା ସହିତ ଫଳ ଏବଂ ପନିପରିବା ଚିତ୍ର ଲଗାଇବା ଦ୍ୱାରା ଘରେ ଅଭାବ ଦୂର ହୋଇଥାଏ। ନମ୍ବର 16, ଘରର ରୋଷେଇ ଘରେ ବସି ଭୋଜନ କରିବା ଉଚିତ। ଏହା ଶୁଭ ହୋଇଥାଏ। ତା ସହିତ ରାହୁ ଏବଂ କେତୁ ଗ୍ରହଙ୍କର ଖରାପ ପ୍ରଭାବ ପଡ଼ିନଥାଏ। ନମ୍ବର 17, ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ଘଣ୍ଟା ଲଗାଇବା ଉଚିତ। ଏହା ଶୁଭ ଏବଂ ମଙ୍ଗଳକାରୀ ହେବା ସହିତ ଆର୍ଥିକ ଉନ୍ନତି ହୋଇଥାଏ। ନମ୍ବର 18, ଘରର ଦକ୍ଷିଣ ଦିଗରେ କେବେ ବି ଘଡ଼ି ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଘର ମୁଖ୍ୟ ଲୋକଙ୍କର ସ୍ୱାସ୍ଥ୍ୟ ଖରାପ ହେବା ସହିତ ଉନ୍ନତିରେ ବାଧାପ୍ରାପ୍ତ ହୋଇଥାଏ। ନମ୍ବର 19, ଯଦି ବହୁତ ପରିଶ୍ରମ କରିବା ପରେ ବି ପରିଶ୍ରମର ଫଳ ମିଳୁନଥାଏ, ତେବେ ଖଣ୍ଡିଏ ଧଳା କପଡ଼ାରେ କିଛି ଚାଉଳ ଏବଂ ଗୋଟିଏ ଗୁଆ ବାନ୍ଧି କୌଣସି ମନ୍ଦିରରେ ରଖିବା ଦ୍ୱାରା ମଙ୍ଗଳ ହୋଇଥାଏ। ନମ୍ବର 20, ଘରେ କେବେ ବି ବୁଢ଼ିଆଣୀ ବସା ହେବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଆର୍ଥିକ ସ୍ଥିତି ଖରାପ ହେବା ସହିତ ଉନ୍ନତି ବାଧାପ୍ରାପ୍ତ ହୋଇଥାଏ। ନମ୍ବର 21, ଘରେ ବୁଢ଼ିଆଣୀ ଜାଲ ରହିଥିଲେ ଧାର୍ମିକ କାର୍ଯ୍ୟରେ ଲାଭପ୍ରାପ୍ତ ହୋଇନଥାଏ ଏବଂ ପରିବାର ଲୋକଙ୍କ ଭିତରେ ସମ୍ପର୍କ ଖରାପ ହୋଇଥାଏ। ନମ୍ବର 22, ଯଦି ଜାଲ ବୁଣୁଥିବା ବୁଢ଼ିଆଣୀ ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବା ସହିତ ପ୍ରଶଂସା ମିଳିବାର ସଂକେତ ହୋଇଥାଏ। ନମ୍ବର 23, ଯଦି ନିଜର ଆର୍ଥିକ ସ୍ଥିତିରେ ସୁଧାର ଆଣିବାକୁ ଚାହୁଁଥାନ୍ତି, ତେବେ ଘର ଉତ୍ତର ଦିଗରେ ଥିବା କାନ୍ଥରେ ସବୁଜ ରଙ୍ଗର କରିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ଘରେ ପ୍ଲାଷ୍ଟିକ ଫୁଲ କିମ୍ବା ଗୁଲଦସ୍ତା ରଖିବା ଉଚିତ ନୁହେଁ। ନମ୍ବର 25, ଘରେ ଶୁଖିଲା ଫୁଲ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ପରିବାରର ଲୋକଙ୍କର ସ୍ୱଭାବ ଚିଡ଼ଚିଡ଼ା ହେବା ସହିତ ହସ ଖୁସି ଦୂରେଇ ଯାଇଥାଏ। ନମ୍ବର 26, କେବେ ବି ଅନ୍ୟ କାହାର ଘଡ଼ି ମାଗି ନିଜେ ବ୍ୟବହାର କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ତାଙ୍କର ଖରାପ ସମୟ ଭୋଗିବାକୁ ପଡ଼ିପାରେ। ନମ୍ବର 27, ଅନ୍ୟ ଲୋକଙ୍କ ମୁଦି କେବେ ବି ମାଗିକରି ପିନ୍ଧିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ କୌଣସି ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। ନମ୍ବର 28, ଅନ୍ୟ କାହାର ବସ୍ତ୍ର କେବେ ବି ମାଗିକରି ପିନ୍ଧିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଦୁର୍ଭାଗ୍ୟ ଦେଖାଦେବା ସହିତ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦିଏ। ନମ୍ବର 29, ଅନ୍ୟ କାହାର ଜୋତା କିମ୍ବା ଚପଲ ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ଦାରିଦ୍ର୍ୟତା ଦେଖାଦେବାର ସମ୍ଭାବନା ରହିଥାଏ ଏବଂ ଅନ୍ୟ ଲୋକଙ୍କ ସମସ୍ୟା ନିଜେ ଭୋଗିବାକୁ ପଡ଼ିଥାଏ। ନମ୍ବର 30, ବନ୍ଧୁଗଣ, ଶୀତଦିନେ ଶାରୀରିକ ସମ୍ପର୍କ ରଖିବାକୁ ଅଧିକ ହୁଏ ମନ, କାରଣ ହରମୋନାଲ ପରିବର୍ତ୍ତନ। ଶୀତଦିନ ଦିନ ଛୋଟ ଏବଂ ରାତି ଲମ୍ବା ହୋଇଥାଏ। ନମ୍ବର 31, ଏହି କାରଣରୁ ଆମ ଶରୀରରେ ଅଧିକ ମେଲାଟୋନିନ୍ ହରମୋନ ନିର୍ଗତ ହୁଏ। ଏହା ନିଦକୁ ପ୍ରୋତ୍ସାହିତ କରିଥାଏ। ନମ୍ବର 32, ଥଣ୍ଡା ହେତୁ ଆମେ ଦୀର୍ଘ ସମୟ ପର୍ଯ୍ୟନ୍ତ କମ୍ବଳରେ ଘୋଡ଼ି ହୋଇ ଶୋଇବା ପସନ୍ଦ କରିଥାଉ। ନମ୍ବର 33, ନମ୍ବର 33, ଏହା ସହିତ ଟେଷ୍ଟୋଷ୍ଟେରନ୍ ହରମୋନ, ଯାହା ଯୌନ ଇଚ୍ଛା ସୃଷ୍ଟି କରେ, ଶୀତଦିନେ ଏହାର ସ୍ତର ଉଚ୍ଚ ହୋଇଯାଏ। ଏହି ହରମୋନର ବୃଦ୍ଧି ଯୌନ ଇଚ୍ଛା ଶକ୍ତିକୁ ବୃଦ୍ଧି କରିଥାଏ। ନମ୍ବର 34, ଏହା ସହିତ ଶୀତଦିନେ ନିର୍ଗତ ହୋଇଥିବା ଅକ୍ସିଟୋସିନ୍ ହରମୋନ ପ୍ରେମର ଭାବନାକୁ ଉତ୍ସାହିତ କରିଥାଏ। ଏହା ଦାମ୍ପତ୍ୟଙ୍କ ମଧ୍ୟରେ ଘନିଷ୍ଠତା ବଢ଼ାଇଥାଏ। ନମ୍ବର 35, ଶୀତଦିନେ ପୁରୁଷମାନଙ୍କର ଡୋପାମାଇନ୍ ଏବଂ ମହିଳାମାନଙ୍କର ଇଷ୍ଟ୍ରୋଜେନ୍ ନିର୍ଗତ ହୁଏ। ସେଥିପାଇଁ ସାଧାରଣ ଦିନ ଅପେକ୍ଷା ଶୀତଦିନେ ଅଧିକ ଶାରୀରିକ ସମ୍ପର୍କ ରଖିବାକୁ ପସନ୍ଦ କରନ୍ତି। ନମ୍ବର 36, ଶୀତଦିନେ ଲୋକମାନେ ବାରମ୍ବାର ବାହାରକୁ ଯାଆନ୍ତି ନାହିଁ, ଘରେ ଅଧିକ ସମୟ ବିତାଇଥାନ୍ତି, ଯାହାଫଳରେ ଶାରୀରିକ ନିବିଡ଼ତା ସୃଷ୍ଟି ହୁଏ। ଦମ୍ପତିମାନେ ପରସ୍ପର ସହ ଅଧିକ ସମୟ ବିତାଇବାକୁ ଉତ୍ସାହିତ କରନ୍ତି। ନମ୍ବର 37, ମସଲାଯୁକ୍ତ ଖାଦ୍ୟ ଆପଣଙ୍କର ରକ୍ତ ସଞ୍ଚାଳନ ଏବଂ ଶରୀରରେ ଲବଣ ସ୍ତର ବଢ଼ାଇଥାଏ। ଏହା ମସ୍ତିଷ୍କର ସ୍ନାୟୁକୁ ଉତ୍ସାହିତ କରିଥାଏ।
ନମ୍ବର 38, ଡାର୍କ ଚକୋଲେଟ୍ ଖାଇବା ମସ୍ତିଷ୍କରେ ନ୍ୟୁରୋଟ୍ରାନ୍ସମିଟରକୁ ଉତ୍ସାହିତ କରିଥାଏ। ଯଦି ଆମେ ଡାଳିମ୍ବ ଫଳ ଖାଇଥାଉ, ତେବେ ଆମ ଶରୀରରେ ରକ୍ତ ସଞ୍ଚାଳନ ଭଲ ରହିବ। ନମ୍ବର 39, ଏହିସବୁ ଯୌନ ଇଚ୍ଛା ଏବଂ ସନ୍ତୁଷ୍ଟିକୁ ଉତ୍ସାହିତ କରିବାରେ ସାହାଯ୍ୟ କରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ଭୋଲେନାଥ, ଜୟ ଭୋଲେନାଥ, ଜୟ ଭୋଲେନାଥ। ରହିଲି,